ଭରସାଯୋଗ୍ୟ ସେନାପତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ବିହାରର ଭୋଟରଙ୍କର ପଲ୍ସକୁ ଜାଣିଛନ୍ତି, ଯିଏ ନିଜେ ଆଗରୁ ବିହାରକୁ ପ୍ରତିନିଧିତ୍ୱ କରିଛନ୍ତି, ବିହାରର କୋଣ ଅନୁକୋଣକୁ, ତାର ରାଜନୀତିକୁ ଯିଏ ଭଲ ଭାବରେ ପରଖିଛନ୍ତି ଏବଂ ତାଙ୍କୁ ବାଛିକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଜୀ, ଜେପି ନଡ୍ଡାଜୀ ତାଙ୍କୁ ସେଠିକି ପଠେଇବା ଏବଂ ତାଙ୍କର ଗୋଟି ଚାଳନାରେ ତାଙ୍କର ଯେଉଁ ସମର ସଜ୍ଜା ହେଇଥିଲା, ଯେଉଁ ଯୁଦ୍ଧକୁ ଯେତେବେଳେ ସେ ଗଲେ ଏଭଳି ଭାବରେ ସେ କରିଥିଲେ, ଯେଉଁଠି ଆପଣ ଦେଖିଲେ ଯେ ଆମେ ଯେତେବେଳେ ଏନଡିଏ ମେଣ୍ଟ କଥା ଆପଣ ଦେଖିବେ, ଯେତେବେଳେ ଆମେ ଗୋଟେ ସଫଳ ମେଣ୍ଟ ସେଠି କରିପାରିଲୁ, ଆମେ ଏଇଟା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସଫଳ ହେଲା, ସଫଳତାର ସହିତ ମେଣ୍ଟ ହେଲା, 200 ଆମେ ଟପିଲୁ। କିନ୍ତୁ ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ଆସିଲେନି ପ୍ରଚାର କରିବା ପାଇଁ ଏବଂ ଆପଣ ଦେଖିଲେ ପରସ୍ପର ବିରୁଦ୍ଧରେ ଇଣ୍ଡି ମେଣ୍ଟ ଭାଙ୍ଗିଗଲା, ସିଟ୍ ସେୟାରିଂ ହେଇପାରିଲାନି, ପରସ୍ପର ବିରୁଦ୍ଧରେ ସେମାନେ ଇଲେକ୍ସନ ଲଢ଼ିଲେ। ତେଣୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ଜେପି ନଡ୍ଡାଜୀ, ଅମିତ ଶାହଜୀ ପଠେଇଲା ପରେ କୋଉଠି ନା କୋଉଠି ବିରୋଧୀ ଭାଙ୍ଗିଗଲା ଏବଂ ସେଠି ରହିକି ନିଷ୍ଠାର ସହିତ ସମ୍ପୂର୍ଣ୍ଣ ଭାବରେ ଯୋଉ ଲଢ଼େଇ କଲେ, ଆଗରେ ରହିକି ଫ୍ରଣ୍ଟ ଯୋଦ୍ଧା ଭାବରେ, ସେନାପତି ଭାବରେ ଯୋଉ ଲଢ଼େଇ କଲେ, ଆମେ ପ୍ରତ୍ୟେକ ଓଡ଼ିଆ ସେଥିପାଇଁ କି ଗର୍ବିତ। ଆମେ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଆସିଛୁ ଆମର ପ୍ରିୟ ମୁକୁ ଭାଇଙ୍କୁ ଆମେ ଏଠି ସ୍ୱାଗତ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।